ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ଅନ୍ତରାଜ୍ୟ ଲୁଟେରା ଅର୍ଜୁନ ଅନାରେକୁ ଗୁଳି। ଆହତ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର। ମଧ୍ୟପ୍ରଦେଶରୁ ଆସି ରାଜଧାନୀରେ ଚଳାଇଥିଲା ଆତଙ୍କ। ଗ୍ୟାଙ୍ଗର ଆଉ ସଦସ୍ୟ 4 ଫେରାର। ଜବତ ହେଲା ସୁନା, ଟଙ୍କା ଓ ମାରଣାସ୍ତ୍ର। ଛାତ୍ରୀ ଆତ୍ମହତ୍ୟାକୁ ନେଇ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରବଳ ଉତ୍ତେଜନା। ରାସ୍ତା ରୋକ ସାଙ୍ଗକୁ କ୍ୟାମ୍ପସ ଭିତରେ ହୋହଲ୍ଲା। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ, ତଦନ୍ତ କରୁଛି ପୋଲିସ। ଆଜି ରାଜ୍ୟ ବଜେଟ୍ ବିଧାନସଭାରେ ଉପସ୍ଥାପନ ହେବ। 2025-26 ଆର୍ଥିକ ବର୍ଷର ଆୟବ୍ୟୟର ଆକଳନ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 3 ଲକ୍ଷ କୋଟିର ବଜେଟ୍ ନେଇ କଳ୍ପନା ଜଳ୍ପନା। ଖଣି, ଶିଳ୍ପ, କୃଷି ଓ ପର୍ଯ୍ୟଟନକୁ ମିଳିପାରେ ଅଧିକ ଗୁରୁତ୍ୱ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ବୋର୍ଡ ଓ ନିଗମରେ ଖାଲି ପଡ଼ିଥିବା ପଦବୀ ପୂରଣକୁ ଉପରେ ହେବ ଆଲୋଚନା। ସେପଟେ ଘୋଷଣା ହେଲା ବିଜେପିର ଆଉ 13 ଜିଲ୍ଲା ସଭାପତିଙ୍କ ନାଁ। କମ୍ ନିବେଶରେ ଅଧିକ ଲାଭର ଲୋଭ ଦେଖାଇ ସମ୍ବଲପୁରରେ ମହାଠକେଇ। ଅର୍ଥ ଲଗାଣକାରୀ ସଂସ୍ଥା ଏମ୍ସିଏକ୍ସ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାବ୍ୟାପୀ 500ରୁ ଅଧିକ ଲୋକଙ୍କ ସମେତ ପ୍ରବାସୀ ଓଡ଼ିଆଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା ନେଇ ଧନୁପାଲି ଥାନାରେ ଏତଲା। ଭୂକମ୍ପ ଝଟକାରେ ଥରିଲା ରାଜଧାନୀ ଦିଲ୍ଲୀ ମହାନଗରୀ। ଏନ୍ସିଆର୍ ଅଞ୍ଚଳକୁ ବି ଲାଗିଛି ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ନେଇ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ସୂଚନା। କ୍ଷୟକ୍ଷତି ନେଇ ଆସିନି ତଥ୍ୟ। ସତର୍କ ଓ ସୁରକ୍ଷିତ ରହିବାକୁ ଦିଲ୍ଲୀବାସୀଙ୍କୁ ମୋଦିଙ୍କ ଆଶ୍ୱାସନା। ଏବଂ ଆମେରିକାରୁ ଫେରିଲେ ତୃତୀୟ ବ୍ୟାଚ୍ ପ୍ରବାସୀ ଭାରତୀୟ। 112 ଜଣ ଭାରତୀୟଙ୍କୁ ନେଇ ପଞ୍ଜାବ ଅମୃତସରରେ ଅବତରଣ କଲା C-17 globe master aircraft. ପୂର୍ବରୁ 2 ଦଫାରେ ଆସିଥିଲେ 223 ଜଣ ବେଆଇନ ପ୍ରବାସୀଙ୍କୁ ସ୍ୱଦେଶ ପଠାଇବା ଅଭିଯାନ ଜାରି ରଖିଛି ଟ୍ରମ୍ପ ପ୍ରଶାସନ।